ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଏମିତି ଗୋଟିଏ ଚମତ୍କାର ବଶୀକରଣ ପ୍ରୟୋଗ ବିଧି କହିବାକୁ ଯାଉଛି, ଯାହା ସ୍ତ୍ରୀ ପୁରୁଷ ସମସ୍ତେ ପ୍ରୟୋଗ କରିପାରିବେ, ଯାହାକୁ କି ଦରକାର ଥିଲେ। କିନ୍ତୁ ମୁଁ ଆପଣମାନଙ୍କୁ ଅନେକ ଗୁଡ଼ିଏ ବଶୀକରଣ ପ୍ରୟୋଗ ବିଧି, ତା ସହିତ ଅନେକ ପ୍ରକାରର ଯନ୍ତ୍ର ମନ୍ତ୍ରତନ୍ତ୍ର ବିଷୟରେ କହିସାରିଛି। କିନ୍ତୁ ଦେଖନ୍ତୁ, ଆପଣମାନେ ଯଦି କୌଣସି ବି କଷ୍ଟ କରିବେ ନାହିଁ, ତାହେଲେ ଆପଣଙ୍କୁ କେବେ ହେଲେ ମଧ୍ୟ କୃଷ୍ଣ ମିଳିବେ ନାହିଁ। ଯଦି ଆପଣମାନେ କୌଣସି ବି ବିଧିବିଧାନ କରିବେ ନାହିଁ, ତାହେଲେ ଆପଣ କୌଣସି ମନ୍ତ୍ର ଯନ୍ତ୍ର ତନ୍ତ୍ର ପ୍ରୟୋଗ କରିପାରିବେ ନାହିଁ। ଯଦି ଆପଣମାନେ କୌଣସି ବିଧିବିଧାନ ଜାଣିନାହାନ୍ତି, ତାହେଲେ ଦୟାକରି ଆମ ପୂର୍ବ ଅପଲୋଡ଼ ଭିଡ଼ିଓ ନିଶ୍ଚୟ ଦେଖନ୍ତୁ, କାହିଁକିନା ଆମେ ପୂର୍ବ ଅପଲୋଡ଼ ଭିଡ଼ିଓ ମାଧ୍ୟମରେ ଆପଣ ସମସ୍ତଙ୍କୁ ଆଗରୁ ମଧ୍ୟ ବିଧିବିଧାନ କହିସାରିଛୁ। ତେଣୁ ଆପଣମାନେ ସେହି ବିଧିବିଧାନ ଦେଖନ୍ତୁ, ତାପରେ ଯେକୌଣସି ମନ୍ତ୍ର ଯନ୍ତ୍ର ତନ୍ତ୍ର ପ୍ରୟୋଗ କରନ୍ତୁ। ଆଉ ଭାବିବେ ନାହିଁ ଯେ ମନ୍ତ୍ର କାମ କରୁନାହିଁ। ଦେଖନ୍ତୁ, ମନ୍ତ୍ର ନିଶ୍ଚିତ ଭାବରେ କାମ କରେ, କାହିଁକିନା ମନ୍ତ୍ର ଯନ୍ତ୍ର ତନ୍ତ୍ର ଏହା ବଡ଼ ବଡ଼ ମହର୍ଷି ତା ସହିତ ଭଗବାନଙ୍କର ଶକ୍ତିରେ ଏହା ପ୍ରଚଳିତ ହୋଇଥାଏ। ତେଣୁ ଯେତିକି ଆମେ ଭଗବାନଙ୍କୁ ବିଶ୍ୱାସ କରୁ, ସେତିକି ମନ୍ତ୍ର ଉପରେ ବିଶ୍ୱାସ କରିବା ନିହାତି ଆବଶ୍ୟକ। ଆଉ ଯଦିଚ ଆପଣମାନେ ବିଧିବିଧାନ କରିବେ ନାହିଁ, ଖାଲି ମନ୍ତ୍ର ପଢ଼ିଦେବେ, ତାହେଲେ ଏମିତି ସମ୍ଭବ ହୁଅନ୍ତା, ତାହେଲେ ଦୁନିଆରେ ସମସ୍ତେ ମନ୍ତ୍ର ପଢ଼ିଦିଅନ୍ତେ, ଯାହାକୁ ଚାହିଁଲେ ତାହାକୁ ବଶୀକରଣ କରିଦିଅନ୍ତେ, ନଚେତ୍ ସେମାନେ ଆକାଶରେ ମଧ୍ୟ ଉଡ଼ି ବୁଲନ୍ତେ। କିନ୍ତୁ ମୁଁ ଆପଣଙ୍କୁ ସବୁବେଳେ କହିଛି ଯେ ଆପଣମାନେ କଷ୍ଟ କଲେ ହିଁ ଏହିସବୁ ପ୍ରାପ୍ତ କରିପାରିବେ। ଆଉ ଦେଖନ୍ତୁ, ମୁଁ ଆପଣଙ୍କୁ ସବୁବେଳେ ନିଜ ଶିଷ୍ୟ ପରିକା ବୁଝାଇଥାଏ। କୌଣସି ଲୋକ ମଧ୍ୟ ଆପଣମାନଙ୍କୁ ୟୁଟ୍ୟୁବରେ ଏତିକି ବୁଝେଇବେ ନାହିଁ। ମୁଁ ଯେମିତି ଶିକ୍ଷା ଦିଏ ଲୋକକୁ, ସେମିତି ଆପଣମାନଙ୍କୁ ଏହି ଇଣ୍ଟରନେଟ୍ ଦୁନିଆରେ ଶିକ୍ଷା ମଧ୍ୟ ଦେଉଛି। ତା ସହିତ ଆପଣମାନେ ଗୋଟିଏ ଭିଡ଼ିଓ ଦେଖିଲେ ଆପଣ କିଛି ମଧ୍ୟ ଜାଣିପାରିବେ ନାହିଁ। ଯେତେ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ଅପଲୋଡ଼ କରୁଛି, ଆପଣମାନେ ସବୁ ଦେଖନ୍ତୁ ଆଉ ସବୁଥିରୁ ଟିକେ ଟିକେ ଜ୍ଞାନ ଅର୍ଜନ କରନ୍ତୁ ଆଉ ସେହିସବୁ ପ୍ରୟୋଗ କରନ୍ତୁ। ଆଶା କରୁଛି ମୁଁ ଆପଣମାନଙ୍କୁ ଯାହା ଯାହା କହିଲି ସେସବୁ ବୁଝି ଯାଇଥିବେ। ଏବେ ବର୍ତ୍ତମାନ ଚାଲନ୍ତୁ ଜାଣିନେବା ବଶୀକରଣ ଆମେ କେମିତି କରିବା, ଯେକୌଣସି ସ୍ତ୍ରୀ ହେଉ କିମ୍ବା ପୁରୁଷ ହେଉ। ଦେଖନ୍ତୁ, ମୁଁ ଆପଣଙ୍କୁ ଏହା ଗୋଟିଏ ତନ୍ତ୍ରଶାସ୍ତ୍ରରୁ କହୁଛି, କିନ୍ତୁ କେଉଁ ତନ୍ତ୍ରଶାସ୍ତ୍ରରୁ କହୁଛି ସେ ବିଷୟଟା ମୁଁ ଆପଣମାନଙ୍କୁ କହିପାରିବି ନାହିଁ। ଯେମିତି ମୁଁ ଆପଣମାନଙ୍କର ଗୁରୁ, ସେମିତି ମୋର ମଧ୍ୟ ଗୁରୁ ଅଛନ୍ତି, ଆଉ ମୋ ଗୁରୁ ଏହିସବୁ କହିବା ମନା କରିଛନ୍ତି। ତେଣୁ ମୁଁ ଆପଣଙ୍କୁ ସେହି ତନ୍ତ୍ରଶାସ୍ତ୍ରର ନାମ କହୁନାହିଁ, କେବଳ ବଶୀକରଣ କେମିତି କରିବେ ସେ ବିଷୟଟା କହୁଛି। ସର୍ବପ୍ରଥମେ ଦେଖନ୍ତୁ, ସଂସ୍କୃତରେ ଗୋଟିଏ ଶ୍ଲୋକ ଅଛି, ସେଇ ଶ୍ଲୋକ ଜାଣିନେବା। ଗୃହୀତ୍ୱା ମାଳତୀ ପୁଷ୍ପଂ କୃତ୍ୱା ତୁ ପଟବର୍ତ୍ତିକା ଭୈମବାରେ ନୃକାପାଲେ ଏରଣ୍ଡ ତୈଳ କଜଳଂ ଅଞ୍ଜୟେ ନେତ୍ରଯୁଗଳେ ଦୃଷ୍ଟିମାତ୍ରେ ବଶୀ ଭବେ ବିନା ମନ୍ତ୍ରେଣ ସିଦ୍ଧିଃ ସ୍ୟ ନାନ୍ୟଥା ମମ ଭାସିତଂ। ଆପଣମାନେ ସଂସ୍କୃତର ଶ୍ଲୋକ ଶୁଣିଲେ, କିନ୍ତୁ ଆପଣମାନେ ସଂସ୍କୃତ ଭାଷାରୁ ଓଡ଼ିଆ ଭାଷା ଜାଣିନାହାନ୍ତି। ତେଣୁ ମୁଁ ଆପଣଙ୍କୁ ଓଡ଼ିଆ ଭାଷାରେ ଏହାର ଅର୍ଥ କ'ଣ ସେଇଟା ଆପଣମାନଙ୍କୁ କହୁଛି, ଧ୍ୟାନ ଦେଇକି ଶୁଣନ୍ତୁ। ଆପଣମାନେ ସମସ୍ତେ ମାଳତୀ ଫୁଲକୁ ତ ନିଶ୍ଚୟ ଜାଣିଛନ୍ତି। ଏହି ମାଳତୀ ଫୁଲ ସବୁ ଜାଗାରେ ଦେଖିବା ପାଇଁ ମିଳିଥାଏ। ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ? ମଙ୍ଗଳବାର ଦିନ ମାଳତୀ ଫୁଲକୁ ଆଣିବାକୁ ପଡ଼ିବ। ଦେଖନ୍ତୁ, ଆପଣମାନେ ଯଥା ବିଧିବିଧାନରେ ହିଁ ଏହି ମାଳତୀ ଫୁଲକୁ ଆଣିବେ, ଆଉ ସେମିତି ଆଣିଲେ ହେବ ନାହିଁ। ଆଉ ବିଧିବିଧାନ ମୁଁ ଆପଣମାନଙ୍କୁ ଆଗରୁ ଭିଡ଼ିଓରେ କହିସାରିଛି। ଆପଣମାନେ ମାଳତୀ ଫୁଲକୁ ଆଣିଲା ପରେ କ'ଣ କରିବେ? ଗୋଟିଏ ଭଲ କପଡ଼ା ନେବେ। ସେହି କପଡ଼ାରେ କ'ଣ କରିବେ? ସେହି ମାଳତୀ ଫୁଲକୁ ଗୁଡ଼ାଇ ଦେବେ ଆଉ ସେଇଟାକୁ ବଳିତା ପ୍ରସ୍ତୁତ କରିବେ। ଦେଖନ୍ତୁ, ଯେଉଁଟାକି ଆମେ ଦୀପରେ ଜାଳୁ, ଯାହାକି ଦେଇକି ସେଇଟାକୁ ବଳିତା କୁହାଯାଏ, ସେମିତି ବଳିତା ପ୍ରସ୍ତୁତ କରିବେ। ତାପରେ ଗୋଟିଏ ମାଟିର ଦୀପ ନେବେ, ବୁଝିଲେ? ତାପରେ ସେଠି ଜଡ଼ା ତେଲ ବା ଏରଣ୍ଡ ତେଲ ସେହି ଦୀପରେ ପକାଇବେ ଏବଂ ସେହି ବଳିତାକୁ ସେଠି ଆପଣମାନେ ଜାଳିବେ। ଯେତେବେଳେ ସେହି ଦୀପ ଜଳିବ, ତା ଉପରେ ଶିଖା ବାହାରିବ। ସେଠି କ'ଣ କରିବେ? ଗୋଟିଏ ତମ୍ବା ପାତ୍ର ନେବେ। ଦେଖନ୍ତୁ, ଯେକୌଣସି ତମ୍ବା ପାତ୍ର ନେବେ ଆଉ ସେହି ଶିଖାରେ ସେହି ତମ୍ବା ପାତ୍ରକୁ ଦେଖେଇବେ। ଦେଖିଲା ପରେ କ'ଣ ହେବ? ସେହି ଦୀପ ଶିଖାରୁ ସେହି ତମ୍ବା ପାତ୍ରରେ ସେହି କଳାଟି ଲାଗିବ। ତାପରେ ସେହି କଳାଟିକୁ ଆପଣମାନେ କ'ଣ କରିବେ? ଯତ୍ନ ସହକାରେ ରଖିବେ। ତାପରେ ଯଥା ବିଧିବିଧାନରେ ଆପଣମାନେ ତନ୍ତ୍ରସିଦ୍ଧି ମନ୍ତ୍ର ପ୍ରୟୋଗ କରିବେ। ତାପରେ ସେଇଟାକୁ ଆପଣମାନେ କ'ଣ କରିବେ? ଯାହାକୁ କି ଆପଣ ବଶୀକରଣ କରିବା ପାଇଁ ଚାହୁଁଛନ୍ତି, ତାହାର ରୂପକୁ ଭାବିବେ, ତାହାର ନାମକୁ ସ୍ମରଣ କରିବେ ଏବଂ ନିଜ ଆଖିରେ ଅଞ୍ଜନ, ଯେମିତି ଆମେ କଜଳ ଲଗେଇଥାଉଁ, ସେମିତି ଲଗାଇବେ। ତାପରେ ଆପଣ ଯାହାକୁ ଭାବିଛନ୍ତି, ଯାହାର ଚିନ୍ତା କରିଛନ୍ତି, ଯାହାର ନାମ ସ୍ମରଣ କରିଛନ୍ତି, ତାକୁ ଯଦି ଆପଣମାନେ ଦେଖିଦେବେ, ତାହେଲେ ସେ ସେହି କ୍ଷଣି ଆପଣଙ୍କଠାରେ ବଶୀଭୂତ ହେବ। ଏହା ବିନା ମନ୍ତ୍ରରେ ସିଦ୍ଧିପ୍ରାପ୍ତ ହୋଇଥାଏ। ଦେଖନ୍ତୁ, ମୁଁ ଆପଣଙ୍କୁ ଯାହା ମଧ୍ୟ କହିଛି ଏହା ତନ୍ତ୍ରଶାସ୍ତ୍ରରେ ବର୍ଣ୍ଣିତ। ଯଦି ଆପଣମାନଙ୍କର ଏହା ଉପରେ ଦୃଢ଼ ବିଶ୍ୱାସ ଅଛି, ନିଜ ଉପରେ କନଫିଡେନ୍ସ ଅଛି, ତାହେଲେ ନିଶ୍ଚୟ ପ୍ରୟୋଗ କରନ୍ତୁ। ଆଉ ଯଦି ବିଶ୍ୱାସ ନାହିଁ, କନଫିଡେନ୍ସ ନାହିଁ, ତାହେଲେ ଆପଣମାନେ କରନ୍ତୁ। ଆଉ ଯଦି ଆପଣମାନଙ୍କୁ କୌଣସି ବି ତାବିଜ, ବଶୀକରଣ, ମୋହିନୀ, ବେପାର ବୃଦ୍ଧି, ଯେକୌଣସି ତାବିଜ ଦରକାର ଥିଲେ ଆମ ସହିତ ଯୋଗାଯୋଗ କରନ୍ତୁ। ଆପଣଙ୍କ ସ୍କ୍ରିନ୍ରେ ଯେଉଁ ନମ୍ବର ଶୋ ହେଉଛି, ଏହି ନମ୍ବରରେ କଲ୍ କରନ୍ତୁ।